ଥୋମାସ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ଚାମ୍ପିୟନ ହୋଇଛି, ସ୍ୱର୍ଣ୍ଣ ହାତେଇଛି ଭାରତ। ଫାଇନାଲ ଲଢ଼େଇରେ ଟିମ୍ ଇଣ୍ଡିଆ 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ପ୍ରଥମ ମୁକାବିଲାରେ ଲକ୍ଷ୍ୟ ସେନ ଆନ୍ତୋନି ସିନିସୁକାଙ୍କୁ 8-21, 21-17 ଓ 21-16ରେ ହରାଇଥିଲେ। ତେବେ ଦ୍ୱିତୀୟ ଲଢ଼େଇ ଡବଲ୍ସରେ ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟି ଯୋଡ଼ି 18-21, 23-21 ଓ 21-19ରେ ବିଜୟୀ ହୋଇଥିଲେ। ତୃତୀୟ ମୁକାବିଲା ସିଙ୍ଗଲ୍ସରେ କିଦାମ୍ବି ଶ୍ରୀକାନ୍ତ ଜୋନାଥନ କ୍ରିଷ୍ଟକୁ 21-15, 23-21ରେ ମାତ୍ ଦେଇଥିଲେ। ଭାରତୀୟ ଟିମ୍ ମାଲେସିଆ ଓ ଡେନମାର୍କ ଭଳି ଦଳକୁ ପରାସ୍ତ କରି ପ୍ରଥମ ଥର ଥୋମାସ କପ୍ ବ୍ୟାଡମିଣ୍ଟନ ଫାଇନାଲରେ ସ୍ଥାନ ପକ୍କା କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଥୋମାସ କପ୍ରେ ଯେଭଳି ଭାବରେ ଭାରତର ବିଜୟ, ପ୍ରଥମ ବିଜୟ, ପ୍ରଥମ ଥର ଫାଇନାଲକୁ ଏଣ୍ଟ୍ରି ଏବଂ ପ୍ରଥମ ବିଜୟ ଭାରତୀୟ ବ୍ୟାଡମିଣ୍ଟନ ଦଳ ପାଇଁ ଗୋଟେ ବଡ଼ ସଫଳତା, ବିଗ୍ ଆଚିଭମେଣ୍ଟ।
ନିଶ୍ଚିନ୍ତ ଭାବରେ ଭାରତୀୟ କ୍ରୀଡ଼ା ପାଇଁ, ସମଗ୍ର ଭାରତୀୟ କ୍ରୀଡ଼ା ଦୁନିଆ ପାଇଁ ଏଇଟା ବଡ ଉପଲବ୍ଧି ଏବଂ ଗୌରବମୟ ଅଧ୍ୟାୟ ମୁଁ କହିବି ନିଶ୍ଚିତ ଭାବରେ ଯେ ଆମେ ଏ ଥୋମାସ କପ୍ ଯାହା ସବୁବେଳେ ଭାରତ ଫାଇନାଲ ଯିବା କଣ ନକଆଉଟ ଯିବା ମଧ୍ୟ କଷ୍ଟସାଧ୍ୟ ହେଇଥିଲା। 70 ବର୍ଷ ଇତିହାସରେ ପ୍ରଥମ ଥର ଫାଇନାଲ ଯିବା ଏବଂ ଚାମ୍ପିୟନ ହେବା, ଏହାଠୁ ଆଉ କିଛି କମ ଖୁସିର କଥା ନାହିଁ ଭାରତୀୟ କ୍ରୀଡ଼ାରେ। ଯାହା ଆମେ 1983 ମସିହାର କ୍ରିକେଟ ବିଶ୍ୱକପ୍ କଥା କୁହନ୍ତୁ କି ଆମେ ନୀରଜ ଚୋପ୍ରାଙ୍କର ଅଲିମ୍ପିକ ଗୋଲ୍ଡ ମେଡାଲ କଥା କୁହନ୍ତୁ କି ଅଭିନବ ବିନ୍ଦ୍ରାଙ୍କ ଗୋଲ୍ଡ ମେଡାଲ କଥା କୁହନ୍ତୁ ଅଲିମ୍ପିକ୍ସରେ, ତାଠୁ ବଡ କଥା। କାହିଁକି ନା ଆମେ ଥମାସ କପ୍ ଆଗରୁ ବିଶ୍ୱ ପୁରୁଷ ବର୍ଗର ବିଶ୍ୱ ପ୍ରତିଯୋଗିତା ବେଶ ଗଣାଯାଉଥିଲା ଏବଂ ଏହାର 70 ବର୍ଷର ଇତିହାସ। ଆମେ ଭାରତୀୟ ଖେଳାଳି ମାନେ ସବୁବେଳେ ଅଧିକାଂଶ ଯଦିଓ ଏସୀୟ କଣ୍ଟ୍ରି ଜିତି ଆସୁଥିଲେ, ଡେନମାର୍କକୁ ଛାଡିକି ଆମେ ଏସୀୟ କଣ୍ଟ୍ରି ମାନେ ଜିତୁଥିଲେ ଏବଂ ଇଣ୍ଡୋନେସିଆ ଆମେ ଯାହାକୁ ଫାଇନାଲରେ ହରାଇଲେ, ଏଥର କରେଣ୍ଟ ଚାମ୍ପିୟନ ଥିଲା ଏବଂ 14 ଥର ଏଇ ଗୌରବ ମର୍ଯ୍ୟାଦାଜନକ ଟ୍ରଫିକୁ ହାତେଇଥିଲା। ଭାରତ ସେଭଳି ଏକ ଦଳକୁ ହରାଇବା, ମୁଁ କହିବି ତାଠୁ କିଛି କମ ଗୌରବ କଥା ନାହିଁ। ଆମେ ଅଲିମ୍ପିକ୍ସରେ ଯେତେବେଳେ ଆମେ ପିଭି ସିନ୍ଧୁ କଥା କୁହନ୍ତୁ, ସାଇନା ନେହୱାଲ ପଦକ ଜିତିଥିଲେ, ଆମେ ଗୌରବାନ୍ୱିତ ହେଇଥିଲେ। ଇଏ ଆଉ ଏକ ଆଗକୁ ଆମେ ଯାଇଛି। ତ ଏଇ ଭାରତୀୟ ବ୍ୟାଡମିଣ୍ଟନ ପାଇଁକୁ ଏବେ ନିଶ୍ଚିତ ଭାବରେ ଆମେ କ୍ରିକେଟ ବାହାରେ ଯୋଉ ଖେଳ ଗୁଡ଼ିକୁ ଆମେ ସବୁବେଳେ ଅବହେଳା ଅଣଦେଖା କରି ଆସୁଥିଲେ ବୋଲି କୁହାଯାଉଥିଲା, ମୁଁ କହିବି ବ୍ୟାଡମିଣ୍ଟନ ସେଥିରୁ ବାହାରିକି ଗୋଟେ ବଡ ଭାବେ ଉଭା ହେଇଛି ସଫଳ ଖେଳ ଭାବେ ଏବଂ ଅନ୍ୟ ଖେଳମାନଙ୍କୁ ଏହା ନିଶ୍ଚିତ ଭାବେ ପ୍ରେରିତ କରିବ ନିଶ୍ଚିତ ଯେ ଆମେ ଅନ୍ୟ ଖେଳରେ ମଧ୍ୟ ବିଶ୍ୱସ୍ତରୀୟ ସଫଳତା ପାଇପାରିବା। ଏହାକୁ ଗୋଟେ ବ୍ୟାଡମିଣ୍ଟନ ହିଁ ବାଟ ଦେଖେଇଛି ମୁଁ କହିବି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଏବଂ ଇଏ ବିଜୟ ଦ୍ୱାରା ଅନେକ ଖେଳାଳି ଯେଉଁମାନେ ବ୍ୟାଡମିଣ୍ଟନରେ ନିଜର କ୍ୟାରିୟର କରିବାକୁ ଇଚ୍ଛୁକ ରହିଥାନ୍ତି, ଇଣ୍ଟରେଷ୍ଟେଡ ଥାନ୍ତି, ତାଙ୍କର ନିହାତି ଭାବରେ ଇଚ୍ଛା ଶକ୍ତି ଗୋଟେ ପ୍ରକାରର ଦୃଢ଼ ହୋଇଛି, ମନୋବଳ ଗୋଟେ ପ୍ରକାରର ଦୃଢ଼ ହୋଇଛି ଆମେ କହିପାରିବା, ଯେଉଁ ଭାରତର ଥୋମାସ କପ୍ ବ୍ୟାଡମିଣ୍ଟନ ଚାମ୍ପିୟନ ଯେଉଁଭଳି ଭାବରେ ଭାରତୀୟ ଦଳ ପାଇଛି ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।